ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରି ଏ ମଣିଷ ଭିତରେ ସୃଷ୍ଟି ହେଉଛି ଅଦ୍ଭୁତ ମାନସିକତା। କ୍ରୋଧ ଏବଂ ଅହଙ୍କାରର ବଶବର୍ତ୍ତୀ ହୋଇ ମଣିଷ ପାଲଟି ଯାଉଛି ପିଶାଚ। ଏବେ ମଣିଷ ହିଁ ପାଲଟିଛି ମଣିଷର ବଡ଼ ଶତ୍ରୁ। ଏଭଳି ସ୍ଥିତିରେ ସ୍ୱାର୍ଥ ହାସଲ ପାଇଁ ସେ ଭୁଲି ଯାଉଛି ଭଲମନ୍ଦର ବିଚାର। ଏହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଛି ଟକରାଟକରି ପରିସ୍ଥିତି, ଆଉ ଘଟିଯାଉଛି ଭୟାନକ କାଣ୍ଡ। ନିକଟରେ ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ଢେଙ୍କାନାଳ ଜିଲ୍ଲାରେ। ତେବେ କ'ଣ ଥିଲା ସେ ଘଟଣା?
29 ଅକ୍ଟୋବର 2020 ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଘଟିଥିଲା ଏକ ଅମାନବୀୟ କାଣ୍ଡ। ଏମିତି ଏକ ଘଟଣା ହତଚକିତ କରିଦେଇଥିଲା ସମସ୍ତଙ୍କୁ। ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ। ପୋଲିସ ଅପରେସନ ଭିତରେ ଜଣାପଡ଼ିଥିଲା ଘଟଣାର ଅସଲ କାରଣ। ତେବେ କ'ଣ ଥିଲା ସେ ଘଟଣା?
ଘଟଣାର 4 ଦିନ ପରେ ରହସ୍ୟ ଉପରୁ ଉଠିଲା ପରଦା। ପୋଲିସର ଜବରଦସ୍ତ ଅପରେସନ ଭିତରେ ହେଲା ଘଟଣାର ପର୍ଦ୍ଦାଫାଶ। ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଅଭିଯୁକ୍ତ ଫସିଲା ପୋଲିସର କବ୍ଜାରେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଆରେ ନମି, ଆସ, ଘର ଭିତରକୁ ଆସେ। ଆରେ ତୁ ଏକା ଆସିଛୁ ନା ଶରତ ବି ତୋ ସାଙ୍ଗରେ ଆସିଛନ୍ତି? ଶରତ କାହିଁ?
ସେ ଏବେ କ'ଣ, ଆଉ କେବେ ବି ଆସିବେନି। ବାପା ଚାଲିଗଲା ପରେ ତମେ ଆମର ବାପା ମା ସବୁ କିଛି, ହେଲେ ତମେ କ'ଣ ଆମକୁ ନିଜର ଭାବୁଛ?
ଆରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କେଉଁ କଥାକୁ ନେଇକି ତୁ ଏମିତି ଅଭିମାନ କରି କହୁଛୁ?
ଦାଦା, ତମେ କ'ଣ ଚାହୁଁନ ମୁଁ ଟିକେ ଭଲରେ ଚଳେ ବୋଲି? ଯୋଉତକ ଜମି ଜେଜେଙ୍କ ନାଁରେ ଅଛି, ତମେ ଦସ୍ତଖତ କରିଦେଲେ ଭାଗ ହେଇଯାନ୍ତା, ଆଉ ମୋ ଭାଗ ସବୁ ମତେ ମିଳିଯାନ୍ତା। ତମେ ଦସ୍ତଖତ କରୁନ କାହିଁକି?
ସେ କରିବେନି, କେବେ ବି ଦସ୍ତଖତ କରିବେନି।
କାହିଁକି କରିବେନି? ସେ ଜମି ତକ ଜେଜେଙ୍କ ନାଁରେ ଅଛି, ଖାଲି ଦାଦାଙ୍କ ନାଁରେ ନୁହଁ।
ତୁ ବାହା ହୋଇ ପର ଘରକୁ ଯାଇସାରିଛୁ, ତୋର ଆଉ ଆମ ଜମି ଜମା ଭିତରେ କୌଣସି ମୁଣ୍ଡ ପୁରା ଦରକାର ନାହିଁ।
ହରେ, ପାଠ ସାଠ ପଢି ମୂର୍ଖଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ? ତୁ ସରକାରଙ୍କ ନିୟମ ଜାଣିନୁ ବୋଧେ।
ଆରେ ଏତେ ଯଦି ସରକାରୀ ନିୟମ ଦେଖାଉଛୁ, ତାହେଲେ ତୋ ବାହାଘରକୁ ତୋ ବାପା ଯୋଉ 20,000 ଟଙ୍କା ମୋଠୁ ନେଇଥିଲା ସେତିକି ଆଗ ଫେରେଇ ଦେ।
ମୁଁ ଜାଣିଥିଲି ତମେ ବାପ ପୁଅ ଦୁହେଁ ପ୍ଲାନ୍ କରିଛ। ମୋ ବାପା ମରିଗଲା ପରେ ଆମ ସମ୍ପତ୍ତିକୁ ଖାଇବା ପାଇଁ ଆଡ଼ ଧରି ବସିଛ। ଠିକ୍ ଅଛି, କାଲି ସକାଳ ହେଲେ ଆଗେ ସରପଞ୍ଚ ପାଖକୁ ଯିବି, ତାପରେ ଥାନାକୁ ଯିବି, ଆଉ ମୁଁ ଦେଖିବି ତମେ ଦୁହେଁ ମୋର କ'ଣ କରିବ।
ବୁଝିଲ ବାପା, ଏଇଟାର ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଶୀତଳ ଯୁଦ୍ଧ। ସମ୍ପତ୍ତିର ହିସାବ ନିକାଶ ଭିତରେ ଏକ ଅଡ଼ୁଆ ପରିସ୍ଥିତି ମୁଣ୍ଡ ଟେକି ସାରିଥିଲା, ଯାହାକୁ ନେଇ ପରିବାରର ବରିଷ୍ଠ ସଦସ୍ୟ ପଡ଼ିଯାଇଥିଲେ ହରଡ଼ ଘଣାରେ।
ଦାଦା, ତମ ଜାଗାରେ ଆଉ କିଏ ଥିଲେ ତା ତଣ୍ଟି ଚିପି ମାରି ସାରନ୍ତେଣି। କାଲିଠୁ ମୋ ସ୍ତ୍ରୀ ନିଖୋଜ ହେଲାଣି, ଅଥଚ ଆଜି ଆସି ମତେ ଜଣାଉଛନ୍ତି।
ଏ ବାବା, ସବୁବେଳେ ସେ ମୋତେ କିଛି ନ କହିକି ଏଠିକି ଏମିତି ଚାଲି ଆସେ, ସେଥିପାଇଁ ମୁଁ ଭାବିଲି।
ଦାଦା, ସେ ବାଜେ କଥା ଗୁଡ଼ା ବନ୍ଦ କର। ତମେ ଆଟଲିଷ୍ଟ ମୋତେ ଫୋନ୍ ତ କରିପାରିଥାନ୍ତ। ସେ ବିଚାରୀ ଏବେ କୁଆଡ଼େ ଗଲା, କୋଉଠି ଥିବ, କ'ଣ କରୁଥିବ?
କ'ଣ ହେଇଥିଲା ଦାଦା, ମତେ ସତ କୁହ। ତମେ ତାକୁ କିଛି କହିଲ? ତମ ପୁଅ ତାକୁ କ'ଣ କିଛି କହିଲା? ସେ କାହିଁ ଘର ଛାଡ଼ି ଚାଲିଗଲା?
ସେମିତି କିଛି ବି ହେଇନଥିଲା। ଆମେ ସମସ୍ତେ ଭଲରେ କଥାବାର୍ତ୍ତା ହେଲୁ। ରାତିରେ ସେ ଆମ ସାଙ୍ଗରେ ଖିଆପିଆ କଲା, ରାତିରେ ଶୋଇଲା। ହେଲେ ସକାଳୁ ଦେଖିଲା ବେଳକୁ ସେ ଘରେ ନାହିଁ।
ମିଛ କୁହନି ଦାଦା, ତମେ ନିଶ୍ଚୟ ସେ ଜମିବାଡ଼ି କଥାକୁ ନେଇକି ତାକୁ ଗାଳି ଗୁଲଜ କରିଛ, ଆଉ ସିଏ ସେଇଥିପାଇଁ ବୋଧେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ମତେ ଲାଗୁଛି ସେଇଥିପାଇଁ ସେ ଗୋଟେ ଆତ୍ମହତ୍ୟା କରିଦେଇଥିବ।
ନା ନା ରୀତା, ନା ରୀତା, ତମେ ସେ ପାପ କଥା ଗୁଡ଼ା କୁହନି। ଆଉ ଯଦି ସେଇଟା ସତ କଥା ହେଇଯାଏ, ମୁଁ ସତ କହୁଛି ଦାଦା, ବନ୍ଧୁବାନ୍ଧବ କିଛି ମାରିବିନି।
ମୁଁ କାହାକୁ କିଛି କହିନି। ସେ ଏବେ କୁଆଡ଼େ ଗଲା, କୋଉଠି ରହିଲା, ମୁଁ କ'ଣ କରିବି ହେ ଭଗବାନ?
ଦାଦା, ତମେ ଆମ ଗାଁ ସେ ଯୋଉ କନକ ମାଉସୀ ଘର, ନହେଲେ ସେ ରାଧା ନନା ଘର, ଆଉ ନାଇଁ, ଆଉ ମୋ ମାମୁଁ ଘର ଦେଖିଛ କି?
ମୁଁ କୋଉ ଜାଗା ଛାଡ଼ିନି ରେ, ସବୁଆଡ଼େ ମୁଁ ତନ୍ନ ତନ୍ନ କରି ଖୋଜିଛି, ହେଲେ ହେଲେ ମୁଁ ତାକୁ କୋଉଠି ପାଉନି। ମୁଁ ଏବେ କ'ଣ କରିବି?
ତମେ କଣ କଲ ନମିତା? କାହିଁକି ଏମିତି କଲ? ଆତ୍ମହତ୍ୟା ଭଳି ଏତେ ବଡ଼ ପାପ କରି କି ଲାଭ ପାଇଲ?
ମହାନ୍ତି, ଇଏ ଲକଡାଉନ ସଟଡାଉନ ଖୋଲିଲାନି ଯେ ଆମ ଆଖିରୁ ପୁରା ନିଦ ହଜିଯାଇଛି। କେସ୍ ପରେ କେସ୍, ରିପୋର୍ଟ ପରେ ରିପୋର୍ଟ।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କ'ଣ ହେଇଛି?
ସାର୍, ମୁଁ ହେଲି ସୁଭାଷ ରାଉତ, ଆଉ ଇଏ ହେଲା ମୋ ପୁଅ ରାଜେନ୍ଦ୍ର ରାଉତ। ଆମ ଘର ଏଇ ପାଖ ଗାଁ ମନୋହରପୁର ସାର୍।
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ କୁହ।
ସାର୍, ପରଦିନ ମୋ ବଡ଼ ବାପାଙ୍କ ବଡ଼ ଝିଅ ନମିତା ଜେନା, ସେ ଆମ ଘରକୁ ଆସିଥିଲା, ରାତିରେ ରହିଲା, କିନ୍ତୁ ସକାଳୁ କୁଆଡ଼େ ଚାଲିଯାଇଛି।
ତାକୁ ସବୁଆଡ଼େ ଖୋଜାଖୋଜି କରିସାରିଲୁଣି ସାର୍। ତା ଶାଶୁଘର, ମାମୁଁ ଘର, ବନ୍ଧୁବାନ୍ଧବ ଘର ସବୁଆଡ଼େ ଖୋଜାଖୋଜି କରିସାରିଲୁଣି, ହେଲେ ତାର କିଛି ଖୋଜ ଖବର ମିଳୁନି ସାର୍।
ଆଚ୍ଛା ମହାନ୍ତି, ଏଇ 2 ଦିନ ଭିତରେ ସେମିତି କିଛି case, I mean unknown dead body detect or suicide?
No sir. ଆଚ୍ଛା, ସେ ମୋବାଇଲ ବ୍ୟବହାର କରନ୍ତି?
ନା ସାର୍।
ଆଚ୍ଛା, ସେଦିନ ରାତିରେ ତମମାନଙ୍କ ସହିତ ତାର କିଛି ପାଟିତୁଣ୍ଡ କି ଝଗଡ଼ା?
ନାଇଁ ନାଇଁ ସାର୍, ବଡ଼ ଭାଇର ଝିଅ କିଏ ଆଉ ମୋ ଝିଅ କିଏ? ଭାଇ ମରିଗଲା ପରେ ମୁଁ ତ ତାର ବାପା ମା ସବୁ କିଛି।
ଆଚ୍ଛା, ତମେ କ'ଣ ଭାବୁଛ, ସେ ସୁଇସାଇଡ଼୍ କରିଥିବ?
ହେଇଥାଇପାରେ ସାର୍, କାହିଁକିନା ତାର ପିଲା ଛୁଆ କିଛି ନଥିଲା, ସେଥିପାଇଁ ସେ ସବୁବେଳେ ଦୁଶ୍ଚିନ୍ତାରେ ରହୁଥିଲା, ଆଉ ସେଥିପାଇଁ କାଳେ।
ଓକେ, ତମେ ମାନେ ତାଙ୍କ ଡିଟେଲ୍ ଦେଇକି ଯାଅ, ଆମେ ପ୍ରୋସିଡ଼୍ କରିବୁ।
ଆଜ୍ଞା।
ଠିକ୍ ଅଛି ସାର୍।
ସମୟ ଏବଂ ଅସମୟର ଖେଳ ଭିତରେ ବେଳେବେଳେ ଫସିଯାଏ ଏହି ମଣିଷ। ଏପରି ସ୍ଥିତିରେ ବୁଦ୍ଧି ହଜିଯାଏ ତାର। ଝିଆରୀର ନିଖୋଜକୁ ନେଇ ବ୍ୟସ୍ତ ବିବ୍ରତ ଦାଦା। ଏମିତିରେ ଅନୁରୂପ ଭାବରେ ମଧ୍ୟ ତତ୍ପର ହୋଇଉଠିଥିଲା ପୋଲିସ। ତେବେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ଘଟଣାକୁ ନେଇ ଜୋରଦାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ସ୍ଥାନକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ପୋଲିସ ଜାରି ରଖିଥିଲା ଅପରେସନ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 3 ଦିନ ହେବ ଗୋଟେ ଲେଡ଼ିଜ୍ର ପତ୍ତା ମିଳୁନି। ଆମର କେଉଁଠି କିଛି ଭୁଲ ରହିଯାଉଛି?
ସାର୍, ଏ କେସ୍ର ବଡ଼ ମାଇନସ୍ ପଏଣ୍ଟ ହେଉଛି ସେ ମୋବାଇଲ ୟୁଜ୍ କରୁନଥିଲା, ନହେଲେ ଲୋକେସନ୍ ଟ୍ରେସିଂରେ ଆମେ କିଛି।
ସାର୍ ନମସ୍କାର। ସାର୍ ନମସ୍କାର।
କ'ଣ ହେଲା? ତମ ହାତରେ କିଛି ସୁରାଗ ଲାଗିଲା କି? I mean, ତମର କାହା ଉପରେ କିଛି ସନ୍ଦେହ?
ହଁ ସାର୍, ଆମର ତା ସ୍ୱାମୀ ଉପରେ ସନ୍ଦେହ ହେଉଛି ସାର୍।
ମାନେ ୟା ପୂର୍ବରୁ ତା ବିଷୟରେ ତମେ ତ ପଦେ ବି କହିନ।
ପିଲାପିଲି କିଛି ହେଲାନି ବୋଲି ଶରତ ଜେନା ମୋ ବଡ଼ ଭାଇଙ୍କର ସାନ ଝିଅକୁ ଆଉ ଥରେ ବାହା ହେଲା।
ଆଉ ତାପରେ ସବୁବେଳେ ନମିତା ଉପରେ ଅତ୍ୟାଚାର।
ଘରୁ ଜମି ଭାଗ ନେବା ପାଇଁ ସବୁବେଳେ ସେ ନମିତାକୁ ବାଧ୍ୟ କଲା। ସେଇଥିପାଇଁ ନମିତା ପ୍ରାୟ ସମୟ ଘରକୁ ଆସି ଜମି ଭାଗ ନେବା କଥା ଆମକୁ କହେ।
ଆଉ ସେଇ ଜମି ତମେ ତାଙ୍କୁ ଭାଗ ନ ଦେବା ପାଇଁ ମାରି ଦେଇଛ। ଏଠି ଆସିକି ତା ନାଁରେ ମିସିଂ କେସ୍ ଦେଉଛ, ଆଉ ଏବେ ସବୁତକ ଅଠା ତା ସ୍ୱାମୀ ମୁଣ୍ଡରେ ବୋଳି ଦେବାକୁ ଚାହୁଁଛ, ନାଇଁ?
ନାହିଁ ସାର୍, ଆମେ ସେ ପାପ କାମ କରିପାରିବୁନି। ଆପଣ ଟିକେ ଭଲ କରି ଚିନ୍ତା କଲେ, 3 ଦିନ ହେଲାଣି ସେ କୁଆଡ଼େ ନିଖୋଜ ହେଲାଣି, ତା ସ୍ୱାମୀର କିଛି ଚିନ୍ତା ଅଛି?
ନା କୋଉଠି ଖୋଜୁଛି ନା ପୋଲିସ ଷ୍ଟେସନରେ ଆସି କମ୍ପ୍ଲେନ୍ ଦେଉଛି।
ଜମି ଭାଗ ଦେବା ପାଇଁ ଆମେ ମନା କରିବାରୁ ସେ ନିଶ୍ଚୟ ତା ଶାଶୁଘରକୁ ଯାଇଥିବ, ଆଉ ତା ସ୍ୱାମୀ ତାକୁ ମାରି ଦେଇଥିବ ସାର୍।
ମହାନ୍ତି, ସେ ଶରତ ଜେନାର ଆଡ୍ରେସ୍ ନିଅ।
Okay sir.
ପରିବାରର ବରିଷ୍ଠ ସଦସ୍ୟଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତକୁ ଜୋରଦାର କରିଥିଲା, କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚିବା ପୋଲିସ ପକ୍ଷେ ସମ୍ଭବ ହୋଇନଥିଲା। ତେବେ ଏଭଳି ତଦନ୍ତ ପ୍ରକ୍ରିୟା ଭିତରେ ମିଳିଥିବା ସୁରାକୁ ଆଧାର କରି ପୋଲିସ ପହଞ୍ଚିଥିଲା ଠିକଣା ଜାଗାରେ।
ତମ ପ୍ରଥମ ସ୍ତ୍ରୀ ମାନେ ନମିତା ଜେନା ଲାଷ୍ଟ ଟାଇମ୍ ତମ ଘରେ କେବେ ଥିଲେ?
ସୋମବାର ଆଜ୍ଞା, ସୋମବାର। ସେ ଯାଇଛି ଯେ ଆଉ ଫେରିନି ଆଜ୍ଞା।
କୁଆଡ଼େ ଯାଇଛି ବୋଲି ତମେ ଭାବୁଛ?
ପିଲାପିଲି ହଉନଥିଲା ବୋଲି ସେ ସବୁବେଳେ ଦୁଶ୍ଚିନ୍ତାରେ ରହୁଥିଲା। ସେଇଥିପାଇଁ ସେ ବୋଧେ କୁଆଡ଼େ ପଳେଇଛି, ନହେଲେ
ନହେଲେ
ଆତ୍ମହତ୍ୟା କରିଦେଇଛି।
ଶୁଣ, ମୁଁ ବୁଝିପାରୁନି ତମେ ବୁଲି ବୁଲି ସେ ଆତ୍ମହତ୍ୟା ପାଖକୁ କାହିଁ ଚାଲି ଆସୁଛ? ହଁ, ତା ଛଡ଼ା ସେ ଆତ୍ମହତ୍ୟା କରିଛି ବୋଲି ତମମାନେ କେମିତି ଏତେ ସିଓର?
ଆଉ ତମ ସ୍ତ୍ରୀ 4 ଦିନ ହେଲାଣି ନିଖୋଜ ଅଛି ବୋଲି ତମେ କେବେ ଖୋଜିଛ?
ହଁ ଆଜ୍ଞା, ମୁଁ ବହୁତ ଖୋଜିଛି।
ଯେମିତିକି?
ନାଇଁ ଆଜ୍ଞା, ଏକୁଟିଆ ସ୍ତ୍ରୀଟା ଆଉ ଛୋଟ ପିଲାଟାକୁ ଛାଡ଼ିକିରି ଆଜ୍ଞା କୁଆଡ଼େ ଖୋଜିଥାନ୍ତି ଆଜ୍ଞା।
ସାର୍, ମୋ ଭଉଣୀ କୁଆଡ଼େ ଗଲା, କ'ଣ କଲା, ସେ ବିଷୟରେ କେବଳ ମୋ ଦାଦା ହିଁ କହିପାରିବେ, କାହିଁକିନା ସେ ତାଙ୍କରି ଘରକୁ ହିଁ ଯାଉଥିଲା। ମତେ ଲାଗୁଛି ସେଇମାନେ ହିଁ ମାରି ଦେଇଛନ୍ତି।
ତୁ ଏ କ'ଣ କଲୁ ନମି, ତୁ ଏ କ'ଣ କଲୁ? ତୁ ମୋ ଘରର ଲକ୍ଷ୍ମୀ ଥିଲୁ, ମତେ ଆଜି ଲକ୍ଷ୍ମୀ ଛଡ଼ା କରି ଛାଡ଼ି ଚାଲିଗଲୁ କାହିଁକି? ଦାଣ୍ଡରେ ମଙ୍ଗଳବାରର ମଙ୍ଗଳ ପଣା ଶୁଖିନି, ହେଲେ ତୋ ମଲା ଖବର ମୁଁ ଆଜି ଶୁଣୁଛି।
ମଙ୍ଗଳପଣା?
ମଙ୍ଗଳବାର ଆଜ୍ଞା ଦାଣ୍ଡରେ ଯୋଉ ପଣା ଦିଆ ହୁଏ ସେଇ ପଣା ଆଜ୍ଞା, ସେଇଆକୁ ମଙ୍ଗଳ ପଣା ଆଜ୍ଞା କହନ୍ତି।
ତମେ ତ କହୁଥିଲ ସେ ସୋମବାର ଯାଇଥିଲା ବୋଲି, ଆଉ ଫେରିନି, ତାହେଲେ ମଙ୍ଗଳବାର ତମ ଘରକୁ ଆସିଲା କେମିତି?
ନା ନାଇଁ, ମାନେ
ଚୁପ୍! ଏଟାକୁ ଆରେଷ୍ଟ କର, ଆରେଷ୍ଟ କର।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ ହାତ ଧରୁଛି ଆଜ୍ଞା, ଆଜ୍ଞା ଛାଡ଼ି ଦିଅନ୍ତୁ ମତେ ଆଜ୍ଞା, ଆଜ୍ଞା ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା, ଆଜ୍ଞା।
ନେଇଯା, ନେଇଯା, ଚାଲ ଧରିଯା।
ହଁ ଆଜ୍ଞା, ମୁଁ ମୋ ପ୍ରଥମ ସ୍ତ୍ରୀକି ମାରି ଦେଇଛି ଆଜ୍ଞା, ଆଜ୍ଞା ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ମରିଯିବି, ମୁଁ ମରିଯିବି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ତୋ ଭଳିଆ ଲୋକ ଏ ଦୁନିଆରେ ବଞ୍ଚି ରହି କ'ଣଟା ଆଲୁଅ କରି ପକେଇବେ ଯେ ତୁ ବଞ୍ଚିବାକୁ ଚାହୁଁଛୁ? ଆଚ୍ଛା, ତୁ ମାରିପାରିବୁ ହେଲେ ମରିପାରିବୁ ନାଇଁ।
ଆଉ କ'ଣ କରିଥାନ୍ତି ଆଜ୍ଞା, ମୋ ଜୀବନଟାକୁ ସେ ନର୍କ କରିଦେଲା। ବାହାଘରର 5 ବର୍ଷ ହେଲା ପରେ ବି ସେ ମତେ ଛୁଆଟିଏ ଦେଇପାରିଲାନି ସାର୍। ତଳକୁ ଯା କହିଲି ପରା, ତଳକୁ ଯା।
କ'ଣ ତମେ କହିବାକୁ ଚାହୁଁଛ? ତମ ସହିତ ଗୋଟିଏ ରୁମରେ ଗୋଟିଏ ବେଡ୍ରେ ମୁଁ କ'ଣ ଶୋଇପାରିବିନି?
ନା, କାହିଁକି ଶୋଇବୁ? କ'ଣ ପାଇଁ ଶୋଇବୁ? ବାହାଘର ଏତେ ବର୍ଷ ହେଇସାରିଲା ପରେ ବି ତୁ ମୋତେ ପିଲାଟେ ଦେଇପାରିଲୁ?
ଆରେ, ଏଥିରେ ମୋର କ'ଣ ଭୁଲ? ଡକ୍ଟର ତ କହିଲେ ଏଇଟା କେତେବେଳେ ବି ସମ୍ଭବ ହେଇପାରେ।
କେତେବେଳେ ସମ୍ଭବ ହବ? ଯେତେବେଳେ ମୋ ପିଲାମାନେ ବାପା ବଦଳରେ ଜେଜେ ଡାକିବେ।
ଦେଖ, ତମେ ଏତେ ରାଗନି, ମୁଣ୍ଡଟା ଟିକେ ଥଣ୍ଡା କର ଆଉ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ।
ସବୁ ଭୁଲ ତୋ ବୋପାର। ତୋ ବୋପା ମୋ ଜୀବନଟାକୁ ନଷ୍ଟ କରିଦେଇଛି।
ଦେଖ, ଯାହା କହିବା କଥା ମତେ କୁହ, ମୋ ବାପା ତମର କ'ଣ କଲେ?
ଯାହା କରିଛି ସେଇ କରିଛି, ମୋ ଜୀବନଟାକୁ ବିଗାଡ଼ିଛି ସିଏ। ଆଉ ଏବେ ମୋ ଜୀବନଟାକୁ ସଜାଡ଼ିବ ସିଏ।
ମାନେ ମୁଁ କିଛି ବୁଝିପାରୁନି।
ଯେମିତି ବଡ଼ ଝିଅକୁ ମୋ ବେକରେ ଛନ୍ଦି ଦେଲା, ସେମିତି ସାନ ଝିଅକୁ ମୋ ହାତରେ ଦବ।
ତାମାନେ ତମେ ମୋ ସାନ ଭଉଣୀ ରୀତାକୁ ବାହା ହବ?
ହଁ, ଏଥିରେ ଅସୁବିଧା କ'ଣ ହେଲା? ତୋ ସାନ ଭଉଣୀ ଏ ଘରକୁ ଆସିବ, ଆଉ ଏ ଘରକୁ କୁନି ପିଲାଟେ ବି ଆସିବ। ତୁ କ'ଣ ଏଥିରେ ଖୁସି ନୁହଁ?
ପୋଲିସର ଜେରା ଆଗରେ ନାଚାର ଅଭିଯୁକ୍ତ ସ୍ୱାମୀ। ନିଜର କୁକର୍ମ ପାଇଁ ଏବେ ଅନୁତାପ କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ। ଏବେ ଖସିବାର ସବୁ ରାସ୍ତା ବନ୍ଦ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
ତୁ ଯାହା କହିଥିଲୁ ସେଇଆ କଲୁ, ଆଉ ତା ସାନ ଭଉଣୀକି ବାହା ବି ହେଇଗଲୁ।
ତାପରେ ତୋର ପିଲାଟେ ହେଲା, ତାପରେ ବି ନମିତା ତୋର କ'ଣ ଅସୁବିଧା କଲା ଯେ ତୁ ତାକୁ ଜୀବନରୁ ମାରିଦେଲୁ?
ପରିବାରରେ ଆମେ ଆଜ୍ଞା 4 ଜଣ ଆଜ୍ଞା, ମୁଁ ଏକା ରୋଜଗାର କରିବି, ଏତେ ଲୋକ ଖାଇବେ କେମିତି? ସେ ପିଲାଟା କେମିତି ଖାଇବ? ଆମେ କେମିତି ଆଜ୍ଞା ବଞ୍ଚିବୁ?
ତା ମାନେ ତୁ କ'ଣ କହୁଛୁ ସେ ରୋଜଗାର କରିଥାନ୍ତା?
ନାଇଁ ଆଜ୍ଞା, ରୋଜଗାର କଥା କହୁନଥିଲି ଆଜ୍ଞା। ତା ବାପା ମଲା ପରେ ତା ବାପା ନାଁରେ ଯେଉଁ ଜମି ଥିଲା ସେଇ ଜମିକି ତା ନାଁରେ କରିବାକୁ କହୁଥିଲି ଆଜ୍ଞା, ସେ ସେତକ ବି କଲାନି ଆଜ୍ଞା।
କଣ ହେଲା? ଏ ପେପରରେ ତୋ ଦାଦା ସିଗ୍ନେଚର କଲାନି କଣ ପାଇଁ?
କେତେ ଥର ଯିବି ଆଉ କେତେ ଥର କହିବି? ତାଙ୍କୁ ଯେତେ କହିଲେ ସେ ଶୁଣୁନାହାନ୍ତି। ତମେ ବାପା ବଞ୍ଚିଥିବା ସମୟରେ କହିଲନି।
ତୋ ବାପା ବଞ୍ଚିଥିଲା ବେଳେ ବି କିଛି କରିପାରିଲାନି, ମଲା ବେଳେ ବି କିଛି ନାହିଁ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ଯୋଉ ଯାଇଥିଲୁ ତମ ଘରକୁ, ତୋ ଦାଦା ଗୋଡ଼ ତଳେ ପଡ଼ିଛୁ ନା ନାହିଁ?
ଗୋଡ଼ ତଳେ ପଡ଼ିବି?
ହଁ।
କ'ଣ ପାଇଁ? ମୁଁ କ'ଣ ତାଙ୍କୁ ଭିକ ମାଗୁଛି?
ହଁ, ତତେ ଭିକ ମାଗିବାକୁ ପଡିବ। କଳେ ବଳେ କୌଶଳେ ଯେମିତି ହେଲେ ବି ତାଙ୍କଠୁ ଦସ୍ତଖତଟା ଆଣିବାକୁ ପଡିବ।
ତମ ଦି ଜଣଙ୍କର ଜମିଟା ଯଦି ଏତେ ଦରକାର, ତମେ ଦି ଜଣ ଚାଲି ଯାଉନ, ମତେ କାଇଁ ସବୁବେଳେ ପଠଉଛ?
ତୁ ଏଠି କଣ କରିବୁ? ଗୋଡ଼ ଉପରେ ଗୋଡ଼ ପକେଇ ମାଲିକାନଗିରି ଦେଖେଇବୁ? କାଲି ତୁ ପୁଣି ଥରେ ତୋ ଦାଦା ପାଖକୁ ଯା।
ନା, ମୁଁ କାଲି ଯାଇପାରିବିନି, ମୋ ଦେହ ଭଲ ନାହିଁ।
ସେଠି ଯାଇକି କ'ଣ ମାଟି ହାଣୁଛୁ କି? ଖାଲି ଯାଇକି କଥା ହବା କଥା, ଏତେ ବାଧି ଯାଉଛି କାହିଁକି?
କାଲି ଯଦି ତୁ ନ ଯାଉ, ତତେ ଏମିତି ଜାଗାକୁ ପଠେଇବି ଯେ ତୁ ଆଉ ସେଠି ଫେରିକି ଆସିପାରିବୁନି।
ମାରିଦିଅ, ମାରିଦିଅ ମତେ, ତମେ ଦି ଜଣ ମିଶିକି ମତେ ମାରିଦିଅ। ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଆମେ ବି ଚାହୁଁନୁ ତୁ ବଞ୍ଚି ରହ ବୋଲି, ହେଲେ ମରିବା ଆଗରୁ ଏଇ କାମଟା କରିଦେଇକି ମର।
ଏ ଘରେ ରହି ଗେଫା ମାରିବାର ଅଛି ତ ମୁଁ ଯାହା କହିଲି ସେଇଆ କର, ହେଲା?
ସିଏ ଚାହିଁଦେଲେ ତ ହବନି, ତା ଦାଦା ରାଜି ହବା ଦରକାର।
ତା ଛଡ଼ା ସ୍ତ୍ରୀ ଭାଗର ଜମି ତୋର ନିହାତି ଦରକାର ଥିଲା।
ଜମିଟା ଆଣିଥିଲେ ଆମ ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା ଆଜ୍ଞା, ତାର, ତା ଭଉଣୀର ଆଉ ମୋର। ସେ ଜମି ନ ଆଣି ମୋ ଆଗରେ ବଡ଼ ବଡ଼ ଭାଷଣ ଦେଲା ଆଜ୍ଞା।
ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ମୁଁ ତାକୁ ଛାଡ଼ିଲିନି ଆଜ୍ଞା। କଣ କରୁଥିଲୁ?
ଆଜି ମଙ୍ଗଳବାର, ଦାଣ୍ଡରେ ପଣା ଦଉଥିଲି।
ତୋ ଦାଦା ଦସ୍ତଖତ କଲେ?
ନାଇଁ।
ଦସ୍ତଖତ ଆଣିପାରିଲୁନି, ସେଠି କଣ ଡ୍ୟାନ୍ସ କରିବାକୁ ଯାଇଥିଲୁ?
ଦାଦା ଆଉ ତାଙ୍କ ପୁଅ ମତେ ସିଧା ସିଧା ମନା କରିଦେଲେ। ସରପଞ୍ଚ ଥାନାର ଭୟ ବି ଦେଖେଇଲି, ଓଲଟା ମୋ ବାହାଘର 20,000 ଟଙ୍କା ବାପାଙ୍କୁ ଦେଇଛନ୍ତି ବୋଲି ମତେ ମାଗିଲେ।
ତୋ ବାହାଘରରେ ପୁଣି 20,000 ଟଙ୍କା? ଭିକାରୀ ଭିକାରୀ ଭଳିଆ ବାହାଘର ସେମାନେ କରିଥିଲେ।
ସେଇ ଭିକାରୀ ଘରୁ ତମେ ଦି ଦିଟା ଝିଅକୁ ବାହା ହେଇଛ, ସେଇଥିପାଇଁ ତମେ ସବୁଠୁ ବଡ଼ ଭିକାରୀ।
ଏଇ କଣ କହିଲୁ? ଆମେ ଭିକାରୀ?
ହଁ, ଭିକାରୀ ନ ହେଇଥିଲେ ଆମ ଜମି ଉପରେ ତମର ଏତେ ନଜର କାହିଁକି? ତମ ପାଖରେ ଯେତିକି ଅଛି ସେତିକିରେ ଚଳୁନ।
ମୋର ଯେତିକି ଅଛି ସେତିକିରେ ମୁଁ ତତେ ଚଳେଇ ପାରିବିନି। ବାହାର ଯା ଏଠୁ, ବାହାର ଯା କହୁଛି।
ଯିବିନି, କୁଆଡ଼େ ବି ଯିବିନି। ଏଇଟା ହଉଛି ମୋ ଶାଶୁଘର, ମୁଁ ଏଇଠି ରହିବି। ଯାହାର ଇଚ୍ଛା ହଉଛି ଏଇଠି ରୁହ, ନହେଲେ ନାହିଁ ଚାଲିଯାଅ ଏଠୁ।
କଣ କହିଲୁ? ଆମେ ଏଠୁ ଯିବୁ, ତୁ ଏଠି ରହିବୁ?
ଘଟଣା ଦିନ ପରିସ୍ଥିତି ଭୟଙ୍କର ରୂପ ନେଇଥିଲା।
ଉଭୟଙ୍କ ମଧ୍ୟରେ ଛକାପଞ୍ଝାକୁ ନେଇ ସ୍ୱାମୀ ହାତରେ ସ୍ତ୍ରୀର ଗଲା ଜୀବନ। ଘଟଣାର 4 ଦିନ ପରେ ମୃତ ମହିଳାଙ୍କ ଦାଦା କୌଣସି ସୂତ୍ରରୁ ଖବର ପାଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଖୋଲତାଡ଼ ପରେ ସୁରାକ ବି ପାଇଥିଲା। ଏହିଭଳି ଛାନଭିନ ଭିତରେ ମାଟି ତଳୁ ଉଦ୍ଧାର ହୋଇଥିଲା ମହିଳାଙ୍କ ମୃତଦେହ। ଶେଷରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ସ୍ୱାମୀ ପାଇଁ ସ୍ତ୍ରୀ ହେଲା ପର, ସବୁ ସମ୍ପର୍କକୁ ଛିନ୍ନ କରି ସ୍ୱାମୀ ବନିଲା ହତ୍ୟାକାରୀ। କାହିଁକି ଏ ମଣିଷ ଭିତରେ ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ତେବେ ଏପରି ସମସ୍ୟାକୁ ଆମ ଭିତରୁ ଦୂରେଇବାକୁ ହେଲେ ଆମେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହୋଇପାରିଲେ ଆଗକୁ ଏପରି ଘଟଣା ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।